ଅଛି। କାହିଁକିନା ଯଦି ଶ୍ରୀ ନବୀନ ପଟ୍ଟନାୟକ ଠିକ୍ ହେଇଗଲେ, ତାଙ୍କ ପାଇଁକି ବହୁତ ଅସୁବିଧା ହେଇପାରେ। ଆଉ ତାଙ୍କ ପାଖାପାଖି ଯେଉଁମାନେ ହନୁମାନ ଭଳି ଆଉ ମାନେ ସେବା କରୁଛନ୍ତି ରାମ ଭାବିକି ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ଚାହୁଁଛନ୍ତି ରାମ ହନୁମାନଙ୍କ ସମ୍ପର୍କଟା କଟିଯାଉ। କାହିଁକିନା ସେ ନିଜେ ଜୟ ଶ୍ରୀରାମ ଜୟ ଶ୍ରୀରାମ କରୁଛନ୍ତି, କିନ୍ତୁ ହନୁମାନ ଶ୍ରୀ ହନୁମାନଙ୍କୁ ମାନନ୍ତିନି ବୋଧେ, କାହିଁକିନା ସେବକ ମାନିବେନି ସେ। ହନୁମାନ ବି ଅଲଗା ରାଜ୍ୟର ଆଉ ରାମ ବି ଅଲଗା ରାଜ୍ୟ, କିନ୍ତୁ ତାମାନେ କ'ଣ ଜଣକୁ ଯିଏ ଗୁରୁ ଭଳି ଭଲ ପାଇପାରିବନି, ବାପା ଭଳି ଭଲ ପାଇପାରିବନି, ତାକୁ ସେବା କରିପାରିବନି? ସେ ଚେଷ୍ଟା ଯେ ତାଙ୍କର ନିୟର ଆଣ୍ଡ ଡିୟର ଯେଉଁମାନେ ପାଖରେ ଅଛନ୍ତି, ସେମାନଙ୍କୁ କେମିତି ଗୋଟେ ଏଭଳି ସ୍ଥିତି କରିବା ଯେ ତାଙ୍କୁ ସାରା ସଂସାର ଗୋଟେ ଭିଲେନ୍ ୱାର୍ଲଡ ଭଳି ଭାବିବ, ଯେଉଁଟାକି କାମ କରିଯାଇଥିଲା ଗତ ଇଲେକ୍ସନରେ। ସେ ଭାବୁଛନ୍ତି ସବୁ ସ୍ତରରେ ସେଇଆ ହିଁ ଚାଲିବ। ତ ଏଥିରେ ସବୁଠୁ ବଡ଼ ମୁଖ୍ୟ ରୋଲ୍ ପ୍ଲେ କରୁଛନ୍ତି ଆମର କିଛିଟା ମିଡ଼ିଆ ଭାଇମାନେ, ଯେଉଁମାନେ ଲାଇସେନ୍ସ ପାଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ସେ ଲାଇସେନ୍ସରେ ଆପଣ ଦେଖିବେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆଉ ପ୍ଲେଜ୍, ଗୋଟେ ୱିଲ୍ ଥିବ, ପ୍ଲେଜ୍ ଥିବ, ସେଥିରେ ସେ ଭାରତୀୟ ମାନେ ସମ୍ବିଧାନକୁ ମାନିବେ, କେଉଁ ରାଜନୀତି ମାନେ ଦଳ ସାଥିରେ ମିଶିକି ଗୋଟେ ରାଜନୀତି ଦଳର ପ୍ରୋପାଗାଣ୍ଡା କରିବେନି। ଏଇସବୁ ଆଉ ଯାହା ବି ପ୍ରସ୍ତୁତ କରିବେ, ସତ ସତରେ ପ୍ରସ୍ତୁତ, ସତ ସତ ଫ୍ୟାକ୍ଟସକୁ ପ୍ରସ୍ତୁତ କରିବେ। ଏଇଟା ସବୁ ପ୍ଲେଜ୍ ଦିଅନ୍ତି, ଏଇଟା ନାଁକୁ। କନଷ୍ଟିଟ୍ୟୁସନକୁ ସିନା ସେ ମାନିଲେ, ଯେଉଁ ଦଳ ଆଉ ଯେଉଁ ଦଳର ଏମାନେ ମୁଖପାତ୍ର, ସେ ତ ସମ୍ବିଧାନକୁ ଚେଞ୍ଜ କରିବାକୁ ବାହାରିଥିଲେ। ତ ଏ ସମ୍ବିଧାନକୁ ସେ ସିନା ମାନିଲେ, ଇଏ ତାଙ୍କୁ ଦେଶର ସବୁଠୁ ମାନେ ମୁଖ୍ୟ ମାନେ ଯଦି ରୁଲ୍ ବୁକ୍ ଅଛି, ସେ ହେଉଛି ସମ୍ବିଧାନ। ତ ଇଏ ମାନୁ ହିଁ ନାହାନ୍ତି। ଆଜିକା ଡେଟ୍ରେ ଶ୍ରୀ ମୋଦିଙ୍କର ଯେଉଁ ସରକାର ଅଛି ଆଉ ଥର୍ଡ଼ ଟର୍ମ ଯେଉଁ ଆସିଛି, ଏଟା ପ୍ରୋପାଗାଣ୍ଡା ପାଇଁ ଆସିଛି। ମାଇଣ୍ଡ ୱାଶ୍ କରିଛନ୍ତି। କିଏ କରିଛନ୍ତି? ଏଇ ଚ୍ୟାନେଲ୍ସ ମାନେ। ଆଇଦର ସେମାନେ ଏମ୍ପିଜ୍ ଅଛନ୍ତି, ନହେଲେ ଆଶାୟୀ ଏମ୍ପି ଅଛନ୍ତି, ନହେଲେ ତାଙ୍କର ସଦସ୍ୟ ଅଛନ୍ତି, ନହେଲେ ତାଙ୍କର ବିଜନେସ୍ ପାର୍ଟନର ଅଛନ୍ତି, ତାଙ୍କର ଗୁଡ୍ ବୁକ୍ସରେ ଅଛନ୍ତି। ସମସ୍ତେ ଆଲାଇନ୍ ସରକାରୀ ଦଳ ସହିତ। ଆଙ୍କ ଲାଗି, ମେଜରଲି ଆଙ୍କ ଲାଗି ସେ ଅଛନ୍ତି। ପ୍ରୋପାଗାଣ୍ଡା, ମିଥ୍ୟା ସ୍ପ୍ରେଡ୍ କରିବା, ମିଥ୍ୟା ପ୍ରୋପାଗାଣ୍ଡା। ଏ ଏକ୍ଜାକ୍ଟ ସେମ୍ ଫର୍ମୁଲା ସେ ସେଇଦିନ କଲେ। ଆରେ, ଜଣେ ଗୁରୁଜନ ହସ୍ପିଟାଲ ଅଛନ୍ତି, ତମେ ହସ୍ପିଟାଲ ତାଙ୍କ ସ୍ୱାସ୍ଥ୍ୟ କଥା କଥା ହେବେ ନା ରାଜନୀତି କ'ଣ ହେଲା କଥା ହେବେ? ନା ଦି ପ୍ରମୁଖ ନେତା ଯିଏ କ୍ରାଉଡ୍ ମ୍ୟାନେଜମେଣ୍ଟ କରୁଥିଲେ, କ୍ରାଉଡ୍କୁ ବୁଝାଉଥିଲେ ଯେ ଡକ୍ଟର କହିଛନ୍ତି ଏଇ ସମୟରେ ଦେଖା ହେବେନି, ଇନଫେକ୍ସନ୍ କାଳେ ସ୍ପ୍ରେଡ୍ କରିବ। ଆମ ନିଜ ମା ବାପା ହେଲେ ବି ଆମେ ବି ମନା କରୁଛେ। ଆମ ହସ୍ପିଟାଲର ଷ୍ଟ୍ରିକ୍ଟ ରୁଲ୍ ଅଛି, ଆପଣ ଏତିକି ଭିଜିଟିଂ ଆୱାରରେ ଯାଇପାରିବେ, ଏତିକି ଲୋକ ହିଁ ଯିବେ, ନହେଲେ ତାଠୁ ଅଧିକା ହେଲେ ଇନଫେକ୍ସନ୍ ହେବ, କହୁଛନ୍ତି ନା ନାହିଁ? ତ ସେଇଆ ତ ହେଉଥିଲା। ଆଉ ଥାର୍ଡ଼ ଫ୍ଲୋର୍ ହେଇଗଲା, ଶ୍ରୀ ପାଣ୍ଡିଆନ ଥାର୍ଡ଼ ଫ୍ଲୋର୍ ବୁଝୁଛନ୍ତି। ଆରେ, ହସ୍ପିଟାଲଟା ଡକ୍ଟର ଛଡ଼ା ଆଉ କିଏ ବୁଝିବ? ଜବରଦସ୍ତି ଶ୍ରୀ ପାଣ୍ଡିଆନଙ୍କ ନାଁ ଆଣିବା, ବିଜେଡ଼ିରେ ଫାଟ, ନିଜର ତିନିଟା ଫାଟ କି ଚାରିଟା ଫାଟ ଜଣାନି। କିଏ କିଏ ପଶ୍ଚିମ ଓଡ଼ିଶା କରିସାରିଲେଣି, ତ କିଏ କିଏ ମନମୋହନ ସାମଲଙ୍କର ଗ୍ରୁପ୍, ତ କିଏ ଆଉ ସେଣ୍ଟ୍ରାଲ ମିନିଷ୍ଟରର ଗ୍ରୁପ୍, ତ କିଏ ସଦର୍ନ ଓଡ଼ିଶା ଗ୍ରୁପ୍, ସେ ପୁରା ହଜାରେ ଫାଟ। କିନ୍ତୁ କେମିତି ବିଜେଡ଼ିକୁ ଏଇ ସମୟରେ ବି ବଦନାମ କରିବା? ମାନେ ଏଭଳି ଯେ ନିଜ ମା ବାପାଙ୍କୁ ବି ଭଲ ପାଉଥିବ, ଏ ସମୟରେ ଏଭଳି ରାଜନୀତି କରିବ କି? ଗୋଟେ ଗୁରୁଜନ, ଗୋଟେ ଏଡ଼େ ବଡ଼ ହସ୍ତି ଶ୍ରୀ ନବୀନ ପଟ୍ଟନାୟକ ହସ୍ପିଟାଲରେ ଅଛନ୍ତି, ଆମେ ସେଇ ସମୟରେ ରାଜନୀତି କରିବା ନା ତାଙ୍କ ସ୍ୱାସ୍ଥ୍ୟ କଥା ବୁଝିବା? ଆଉ ପୁଣି ଯେତେ ନ୍ୟୁଜ୍ ଆସିଲା, ଇମିଡ଼ିଏଟଲି ଯାଇକି ତାଙ୍କ ମିନିଷ୍ଟର୍ସ ପହଞ୍ଚିବାର କାରଣ କ'ଣ ପାଇଁ? ତମର ଅଫିସର ନାହାନ୍ତି, ପିଆର ଅଫିସର ଜଣକୁ ପଠେଇବ ଅପଡେଟ୍ ନେବାକୁ। ସେଇ ସମୟରେ ହସ୍ପିଟାଲର ମେକାନିଜମ ନଷ୍ଟ କରିବାର କାରଣ କ'ଣ? ଖାଲି କ'ଣ ନବୀନ ପଟ୍ଟନାୟକ ଯିଏ ଅଛନ୍ତି ସେଠି? କେତେ ରୋଗୀ ଅଛନ୍ତି, ସମସ୍ତଙ୍କ ପାଇଁ ସେମାନେ ପ୍ରମୁଖ। କାହାର ମା ହେଇଥିବ, କାହାର ଭଉଣୀ ହେଇଥିବ, କାହାର ଭାଇ ହେଇଥିବ, କିଏ କେତେ ଏମର୍ଜେନ୍ସିରେ ଆସୁଛନ୍ତି। ତାଙ୍କର ଏଣ୍ଟାୟାର ଷ୍ଟାଫ୍ କୋଲାପ୍ସ ହେଇଗଲା। ସେ ସିକ୍ୟୁରିଟିରେ ବୁଝିବ, ମାନେ ମେଡ଼ିକାଲ ଷ୍ଟାଫ୍ ଆଜି ସିକ୍ୟୁରିଟି ବୁଝୁଛି? ହଁ, କିଏ ଭିଆଇପି କେଉଁଠି ବସିବେ? ତ ଏତେ କନଫ୍ୟୁଜନ୍ ଭିତରେ ଡକ୍ଟର୍ସ ମାନେ ଆକ୍ଚୁଆଲି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଲେ, ଆପଣ ଖାଲି କରନ୍ତୁ, ଆମେ ଆମର ବ୍ରିଫିଂ ଦେବୁ ଯେତେବେଳେ ଆସିବ ସମୟ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ଆମେ ସମସ୍ତେ ବ୍ୟସ୍ତ, ଆମର ସମସ୍ତଙ୍କର ଇଚ୍ଛା ଯାଇ ଦେଖିଦେବାକୁ, କିନ୍ତୁ ଗୋଟେ କର୍ତ୍ତବ୍ୟ ଅଛି ନା ନାଇଁ କାନ୍ଧ ଉପରେ ଯେ ଗୋଟେ ଗୁରୁଜନଟେ ଅଛନ୍ତି, ସେ ଆଗ ଷ୍ଟେବଲ୍ ତ ହୁଅନ୍ତୁ, ତାପରେ ଯିବା ଦେଖା ହେବାକୁ। କିଛି ଯଦି ସାହାଯ୍ୟ ଦରକାର ସରକାରଠୁ, କ'ଣ ନବୀନ ପଟ୍ଟନାୟକ ଟିକେ ଲିଡର ଅଫ୍ ଅପୋଜିସନର ଟିମ୍ ନାହାନ୍ତି, ସରକାରୀ ବ୍ୟକ୍ତି ନାହାନ୍ତି, ସେ ଜଣାଇ ପାରିବେ ସରକାରକୁ? ଏଇ ଯେଉଁ ଫଟୋ ଅପ୍ସ ଡ୍ରାମା, ଯାଇକି ମିଡ଼ିଆ ଆଗରେ ଆସିଯିବ, ଆମେ ଆସିଥିଲୁ, ଆମେ ଆସିଥିଲୁ। ଆରେ, କ'ଣ ଏଇସବୁ ନାଟକ ସକାଶେ ସେଇଠି ମ୍ୟାନେଜ୍ କରିହେଲାନି? କ୍ରାଉଡ୍ ମ୍ୟାନେଜ୍ ନ କରିହେଲା ବେଳକୁ ଦୁଇଟା ପ୍ରମୁଖ ନେତା ଆରେଞ୍ଜ ମ୍ୟାନେଜ୍ କରୁଥିଲେ। ମ୍ୟାନେଜ୍ କଲା ଭିତରେ କ'ଣ ଟିକେ ମିସକମ୍ୟୁନିକେସନ୍ ହେଇଯିବ, ହୁଏ, ଏଇଟା ସାଧାରଣ ଜିନିଷ ଜୀବନରେ ହେଲା। ତ ହେଇକି ତାକୁ ରାଜନୀତିକରଣ କରିକି ଫୋକସ୍ଟା ପୁରା ରାଜନୀତିକ ନେଇଗଲେ, ସ୍ୱାସ୍ଥ୍ୟ ନାହିଁ। ତାମାନେ ଆପଣଙ୍କ ସେତିକି ସମ୍ମାନ ହିଁ ନାହିଁ ନିଜ ମା ବାପାଙ୍କୁ। ଯଦି ଭଲ ପାଇଥାନ୍ତେ ମା ବାପାଙ୍କୁ, ତାହେଲେ ଆମର ଏ ଗୁରୁଜନକୁ ବି ସେତିକି ସମ୍ମାନ ଦେଇଥାନ୍ତେ, ଦେଇପାରିଲେ। ତ ଆଙ୍କଠୁ ଆଶ୍ଚର୍ଯ୍ୟ ଆଉ କ'ଣ ଆଶା କରିପାରିବା? ସେଥିରେ ଆଉ ଜଣେ କିଏ ଯୋଡ଼ିଦେଲେ, କେଉଁ ମିଡ଼ିଆ ଚ୍ୟାନେଲ୍ ଯୋଡ଼ିଦେଲେ, ଏପର୍ଯ୍ୟନ୍ତ ଭେରିଫାଇ ହେଇପାରୁନି ଯେ ଶ୍ରୀ ପାଣ୍ଡିଆନ କହିଲେ, "I might be down, not out." ସେ ଭାବିଥିଲେ ଏଇଟା ଗୋଟେ ବଢ଼ିଆ ନ୍ୟୁଜ୍ ହେବ, ଆହୁରି ଭାଗିବାକୁ ବଢ଼ିଆ ସୁବିଧା ହେଇଯିବ। କିନ୍ତୁ ସେ ଜାଣିନି ଭଗବାନ ଉପରେ ଦେଖୁଛନ୍ତି। ସେଇ ଗୋଟିଏ କଥାକୁ କେତେ ସୁନ୍ଦର ଭାବେ ବୁଲେଇ ଦେଲେ ଭଗବାନ। ଆଜି କଣ କଣରେ ଏ କଥାଟା କଣ କଣରେ ଜାଣିଲେ ଲୋକ ଯେ।
ସୈନିକ ରେଡି ହେଇଗଲା। ସୈନିକ ଭିତରେ ସେ ମନୋବଳ ଶକ୍ତି ଆସିଗଲା। ସେ ସୈନିକ ଏବେ ଯେଉଁ ସୈନିକକୁ ଆମେ ମାନେ ତାଙ୍କୁ ଚୋଟ ପହଞ୍ଚେଇଥିଲୁ, ସେ ସୈନିକର ଖଣ୍ଡିଆ ଏବେ ଠିକ୍ ହେଇଗଲା, ସେ ରେଡ଼ି ହେଇଗଲା, ଫିଟ୍ ହେଇଗଲା, ଏବେ ଲଢ଼େଇ କରିବ। ଆମେ ରିଟାୟାର୍ଡ ହର୍ଟ ଥାଇପାରୁ, ଏବେ ଆମେ ଆଉଟ୍ ହେଇନଥିଲୁ, ଆସିଗଲୁ ପୁଣି ମଇଦାନକୁ, ଲଢ଼େଇ ହେବ, ଯାହା ହେବ ଦେଖାଯିବ। ଏଇ ମନୋବୃତ୍ତି, ଏଇ ସ୍ପିରିଟ୍, ଏଇ ଟିମ୍ ସ୍ପିରିଟ୍ ଆମେ ଅପେକ୍ଷା କରୁଥିଲୁ। ଆପଣ ସିନା ଚେଷ୍ଟା କଲେ କିଛି ଓଲଟା ଖେଳ ଖେଳିବାକୁ, ଦେଖିଲା ବେଳକୁ ହେଲା ପରିଣାମ ଆଉ କିଛି ବାହାରିଲା। ତ ଧନ୍ୟବାଦ ସେ ବ୍ୟକ୍ତିଙ୍କୁ ଯିଏ ଏ ଷ୍ଟେଟମେଣ୍ଟଟା ପ୍ଲାଣ୍ଟ କରିଥିଲେ। ଆଉ ଯଦି ପ୍ଲାଣ୍ଟ ବି ନ ହେଇଥିବ, ଆଉ ଯଦି ସତରେ ବି ହେଇଥିବ, ସ୍ୱାଗତ। ଏଇଥିପାଇଁ ଏଇଥିଲାଗି ଆମ ଭଳି ପିଲା ସବୁ ଅପେକ୍ଷା କରୁଛନ୍ତି, କେଉଁ ଦିନ ଏ ଆସିବ ଯେ ପୁଣି ଏ ସ୍ଲୋଗାନ ଉଠିବ ଯେ "We are ready, we are not out, we are ready." ତ ଏଇ ଯେଉଁ ମାଡ଼ି ଚାଲର ଯେଉଁ ପ୍ରକୃତ ଯେ ଆଗକୁ ଚାଲ, ଦେଖାଯିବ ଯାହା ହେବ, ଯୁଦ୍ଧ ହେବ, ହାର ଜିତ ଲାଗିଥାଏ, କିନ୍ତୁ ଏବେ ବି ଯୁଦ୍ଧ ହେବ, ଦେଖାଯିବ କ'ଣ ହେବ। ଏଇଟା ବହୁତ ବଢ଼ିଆ ହେଲା।